ॐ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରା। ମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମନ୍ତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ କୁହାଯାଏ। ଏହି ମନ୍ତ୍ରର ଉଚ୍ଚାରଣ ଅନେକ ସ୍ଥାନରେ ମୁଁ ଭୁଲ ହେବାର ଦେଖିଛି। କେଉଁ ସ୍ଥାନରେ ଭୁଲ ହୁଏ ଦେଖନ୍ତୁ, ମୁଁ କହିଦେଉଛି। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଏଇ ଜାଗାରେ ଯୋଉ ପ୍ରଥମରୁ ଓମ୍ ତ୍ରୟମ୍ବକಂ କହିଦିଅନ୍ତି ଲୋକମାନେ, ସେ ତ୍ରୟମ୍ବକಂ ନୁହେଁ, ତ୍ରି ଅମ୍ବକಂ ତ୍ରୟମ୍ବକಂ, ତ୍ରି ତ୍ରି ଅମ୍ବକಂ ତ୍ର୍ୟମ୍ବକಂ। ଦେଖନ୍ତୁ, ତ୍ରି ଅମ୍ବକ, ତ୍ରି ଆଉ ଅମ୍ବକକୁ ଆମେ ଯଦି ଶୀଘ୍ର ଉଚ୍ଚାରଣ କରିବା ସେ ତ୍ର୍ୟମ୍ବକಂ, ତ୍ରିଅମ୍ବକಂ ତ୍ର୍ୟମ୍ବକಂ ତ୍ର୍ୟମ୍ବକಂ। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ମୃତ୍ୟୁଞ୍ଜୟ ମନ୍ତ୍ର। ମୃତ୍ୟୁಂ ଜୟତୀତି ମୃତ୍ୟୁଞ୍ଜୟ। ଯାହା ମୃତ୍ୟୁକୁ ଜୟ କରିଥାଏ ସେ ହେଲା ମୃତ୍ୟୁଞ୍ଜୟ। ଓମ୍ ତ୍ର୍ୟମ୍ବକଂ ଯଜାମହେ, ତ୍ରୀଣି ଅମ୍ବକାନି ୟସ୍ୟ ସଃ ତ୍ର୍ୟମ୍ବକ, ଯାହାର ତିନିଟି ଆଖି, ଅମ୍ବକ ମାନେ ଆଖି, ତ୍ର୍ୟମ୍ବକಂ ସେହି ତିନିଟି ଆଖି ଯୁକ୍ତ ଭଗବାନଙ୍କୁ ଯଜାମହେ, ବୟମ ଯଜାମହେ। ଯଜାମହେ ଅର୍ଥ ହେଉଛି ଆମେ ପୂଜନ କରୁଛୁ। ବୟମ ଯଜାମହେ, ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିମ, ସୁଗନ୍ଧଯୁକ୍ତ ସେହି ପରମାତ୍ମାଙ୍କୁ ଆମେ ପୂଜନ କରୁଛୁ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ, ଯିଏ ଆମର ପୋଷଣ କରନ୍ତି, ଶରୀର ଏବଂ ମନର ପୋଷଣ କରନ୍ତି, ସେହି ପରମାତ୍ମାଙ୍କୁ ଆମେ ପୂଜନ କରୁଛୁ। ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ। ଆଚ୍ଛା, କୋଉଥିପାଇଁ ଆମେ ପୂଜନ କରୁଛୁ? ଉର୍ବାରୁକମିବ ବନ୍ଧନା। ଉର୍ବାରୁକ ହେଉଛି ଫୁଟି କାକୁଡ଼ି, ଗୋଟେ ପ୍ରକାର ବଡ଼ କାକୁଡ଼ି ଯାହାକି ପାଚିଲେ ଖିଆଯାଏ। ତାର ଗୁଣ ହେଉଛି ସେ ଯେତେବେଳେ ପାକଳ ହେଇଯିବ ସେ ଡେମ୍ଫରୁ ଆପେ ଆପେ ଅଲଗା ହେଇଯିବ। ଫଳଟା ତା ସହିତ ଲାଗିଥିବ କିନ୍ତୁ ପ୍ରକୃତରେ ଲାଗିନଥିବ। ଉର୍ବାରୁକମିବ ବନ୍ଧନାତ୍, ବନ୍ଧନ ଠାରୁ, ଫୁଟି କାକୁଡ଼ି ପରି ବନ୍ଧନ ଠାରୁ, ମୃତ୍ୟୋର୍ମୁକ୍ଷୀୟ ମାମୃତାତ୍, ମୃତ୍ୟୋଃ ମୁକ୍ଷୀୟ, ମୃତ୍ୟୋଃ ମୁକ୍ଷୀୟ ମା ଅମୃତା, ମୃତ୍ୟୁ ଠାରୁ ଆମକୁ ମୁକ୍ତି ଦିଅନ୍ତୁ, ମୃତ୍ୟୁରୁ ଉଦ୍ଧାର କରନ୍ତୁ। ମା ଅମୃତା, ଅମୃତତ୍ଵ ଅର୍ଥାତ୍ ଆମକୁ ଅମରତ୍ୱରୁ ବଞ୍ଚିତ କରନ୍ତୁ ନାହିଁ, ଅର୍ଥାତ୍ ଆମେ ଅମର। ସେଥିପାଇଁ ତ ଏହାକୁ ମୃତ୍ୟୁଞ୍ଜୟ ମନ୍ତ୍ର ବୋଲି କୁହାଯାଇଛି। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ତ୍ରୀଣି ଅମ୍ବକାନି ୟସ୍ୟ ସଃ ତ୍ର୍ୟମ୍ବକମ୍। ତିନିଟା ଆଖି କଣ? ଭଗବାନଙ୍କର ତିନିଟା ଆଖି ହେଲା ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର ଏବଂ ଅନ୍ୟଟି ଅଗ୍ନି। ଭଗବାନଙ୍କର ତିନିଟା ଆଖି। ଏଇ ତିନୋଟି ମାଧ୍ୟମରେ ଜଗତ ଦୃଶ୍ୟମାନ ହୁଏ, ଦେଖିପାରନ୍ତି। କାହିଁକି? ଆଲୋକର ମାଧ୍ୟମ ଏ ତିନିଟା, ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି, ସେହି ରୂପରେ ଭଗବାନ ବିଦ୍ୟମାନ। ସେହି ପ୍ରକାରର ତ୍ର୍ୟମ୍ବକମ ୟଜାମହେ ଆମେମାନେ ପୂଜନ କରୁଛୁ। ସୁଗନ୍ଧିମ, ଯିଏକି ନିତ୍ୟ ଶୁଦ୍ଧ ସୁଗନ୍ଧିଯୁକ୍ତ ପରମାତ୍ମା ଭଗବାନ। ପୁଷ୍ଟିବର୍ଦ୍ଧନମ, ଆଚ୍ଛା, ଆମକୁ ପୋଷଣ କରନ୍ତୁ। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଶରୀର ଯଦି ଯୋଗ୍ୟ ନଥିବ, କୌଣସି କର୍ମ ହେବ ନାହିଁ। ଠିକ ସେମିତି ପରମାତ୍ମା ଜ୍ଞାନ ମଧ୍ୟ ନିଜକୁ ଉଦ୍ଧାର କରିବାର ଯୋଉ ସାଧନ, ସେ ସାଧନ ହେଉଛି ଶରୀର। ଶରୀର ଯଦି ଠିକ ନ ରହିଥିବ, ଆପେକ୍ଷିକ ଭାବରେ, ପୂର୍ଣ୍ଣ ଭାବରେ ଠିକ ନ ରହିଲେ ମଧ୍ୟ, ଆପେକ୍ଷିକ ଭାବରେ ଯଦି ଶରୀର ଠିକ ନ ରହିବ, କୌଣସି କର୍ମ ହେବ ନାହିଁ। ତେଣୁ ଏ ଶରୀରକୁ ସେ ପୋଷଣ କରନ୍ତି, ସେ ବିଧାତା ପୋଷଣ କରନ୍ତି। କାହିଁକି ଶରୀରର ପୋଷଣ ଆମ ହାତରେ ନାହିଁ। ଆମେ ଠିକ ଜିନିଷ ଖାଇବା, କିନ୍ତୁ ଶରୀର କଣ ହବ ଆମେ କହିପାରିବା। ଠିକ ସେମିତି ମନର ପୋଷଣ, ମନକୁ ଯେଉଁ ଗୁଣ ରହିବା ଦ୍ୱାରା ମନରେ ପରମାତ୍ମା ଜ୍ଞାନ ସୃଷ୍ଟି ହୁଏ, ସେଇ ଗୁଣ ଯୁକ୍ତ ମତେ କରନ୍ତୁ। ମୋ ଭିତରେ ସେଇ ଗୁଣ ଗୁଡାକ ବଢି ବଢି ଯାଏ। ମନର ପୋଷଣ ସେଇ ଅମାନିତ୍ୱം, ଅଦମ୍ଭିତ୍ୱം, ଅହିଂସା, କ୍ଷାନ୍ତି, ଆର୍ଜବମ, ଯୋଉଟା କୁହାଯାଇଛି ଗୀତାର 13ଶ ଅଧ୍ୟାୟରେ, ସେଗୁଡାକ ମୋ ଭିତରେ ସେଇ ଗୁଣ ଗୁଡାକ ବୃଦ୍ଧି ହଉ, ସେ ଗୁଣ ଗୁଡାକର ବୃଦ୍ଧି ହଉ। ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍, ଏବଂ ଧୀରେ ଧୀରେ ମତେ ମୃତ୍ୟୁରୁ ଉଦ୍ଧାର, ଅମୃତତ୍ୱରୁ ନୁହେଁ। ଆଚ୍ଛା, ଧୀରେ ଧୀରେ କାହିଁକି? ହଠାତ୍ କାହିଁକି? ହଠାତ୍ ହୁଏ ନାହିଁ ବୋଲିକି ତ ଧୀରେ ଧୀରେ କହିଛନ୍ତି। କାରଣ କଣ? ଫୁଟି କାକୁଡ଼ି ଯେମିତି ଡେମ୍ଫରୁ ଅଲଗା ହେଇଗଲେ ମଧ୍ୟ ପାଖରେ ଥାଏ, ଠିକ ସେମିତି ଏ ଶରୀର, ଏଇ ମନ ଠାରୁ ମୁଁ ଅଲଗା ହେଇଗଲେ ମଧ୍ୟ ଏ ପାଖରେ ଥିବି। ନିଜର ଅମରତ୍ୱ ସ୍ୱରୂପକୁ ମୁଁ ବୁଝିବି। ସେଥିପାଇଁ ଧୀରେ ଧୀରେ କହିଛନ୍ତି। ଉପନିଷଦର ଅର୍ଥ ମଧ୍ୟ ସେଇ। ଉପନିଷଦ ବିଶରଣ ଗତି ଅବସାଦନ। ଉପନିଷଦର ଅର୍ଥ ବିଶରଣ ଅର୍ଥାତ୍ ଶିଥିଳ କରିବା, କର୍ମବନ୍ଧନକୁ ଶିଥିଳ କରିବା, ଗତି ମୋକ୍ଷ ଗତି, ଏବଂ ଅବସାଦନ ଅର୍ଥାତ୍ ଛେଦନ। ଶିଥିଳ ନହେଲେ ଛେଦନ ହୁଏ ନାହିଁ, କାଟି ପାରିବ। ଗୋଟିଏ ଚୋଟରେ ଆଜ୍ଞା ଗଛ ପଡ଼ିବ, ଗୋଟିଏ ଚୋଟରେ ଗଛ ପଡ଼ିବ। ହଁ, ଗୋଟିଏ ଚୋଟ ମାରିଲା, ଗଛ ପଡ଼ିବ, ବିରାଟ ଗଛ। କିନ୍ତୁ ସକାଳୁ 12ଟା ବେଳୁ ଗଛ ପଡ଼ିଲା, ସକାଳୁ ସେ ଆରମ୍ଭ କରୁଛି ଗଛକୁ କାଟିବାର, ବୁଝିବା କଥା। ସେ ଗୋଟିଏ ଚୋଟରେ କିଛି ହବ ନାହିଁ ଗଛ ପ୍ରଥମ ଚୋଟରେ, କିନ୍ତୁ ସେଇ ଗୋଟିଏ ଚୋଟରେ ପଡ଼ିବ। ତେଣୁ ସେଇ ଚୋଟ ମାରି ମାରି, ଚୋଟ ମାରି ମାରି, ଧୀରେ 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 ଯେତେବେଳେ ଗଛ ଦୁର୍ବଳ ହେଇଯିବ, ସେ ଶେଷ ଗୋଟିଏ ଚୋଟରେ ପଡ଼ିବ। ତେଣୁ ଠିକ ସେମିତି କର୍ମର ରୂପକ ବନ୍ଧନକୁ ଶିଥିଳ କରି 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 ଧୀରେ ଧୀରେ ଶେଷରେ ଏଇ ମୃତ୍ୟୁ ରୂପକ ସଂସାରରୁ ଉଦ୍ଧାର ପାଇବ। ଜ୍ଞାନ ସେମିତି ହୁଏ। ତେଣୁ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟ ମା ଅମୃତାତ୍। ତ କେମିତି ଶିଥିଳ କରି ହୁଏ? ଶିଥିଳ କରିବାର ଉପାୟ ହେଉଛି କର୍ମଯୋଗ, ଉପାସନା ଏବଂ ଶେଷରେ ଶ୍ରବଣ, ମନନ, ନିଦିଧ୍ୟାସନ ଆଧାରରେ ନିଜର ସ୍ୱରୂପ ଦର୍ଶନ। କର୍ମଯୋଗ ଅର୍ଥାତ୍ ଈଶ୍ୱରଙ୍କୁ ସାକ୍ଷୀ ରଖିକି କର୍ମ କରିବା, ଯେକୌଣସି କର୍ମ। ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ଭଗବାନ ଗୀତାରେ କହିଛନ୍ତି, ଯାହା ବି କରୁଛ ମତେ ସାକ୍ଷୀ ରଖିକି କର୍ମ କର। ତେଣୁ ସେ ପ୍ରକାର କର୍ମ କରିବା ଦ୍ୱାରା ଧୀରେ ଧୀରେ ନିଜ ଭିତରୁ କର୍ତ୍ତା ଭାବ କମିଯାଏ, ଶିଥିଳ ହେଇଯାଏ। ଦୃଢ଼ କର୍ତ୍ତା, ଶିଥିଳ କର୍ତ୍ତା ଏବଂ ଅକର୍ତ୍ତା। ଦୃଢ଼ କର୍ତ୍ତା ସଂସାରୀ, ଈଶ୍ୱରଙ୍କୁ ସ୍ୱୀକାର କରି କର୍ମ କରିବା ଦ୍ୱାରା କର୍ତ୍ତା ଭାବ ଶିଥିଳ ହେଇଯାଏ ଏବଂ ଶେଷରେ ଅକର୍ତ୍ତା ଭାବରେ ମନୁଷ୍ୟ ରହିଥାଏ। କୋଉଠି କୁଟି କାକୁଡ଼ି ଯେମିତି ଡେମ୍ଫ ପାଖରେ ଥାଏ, ଠିକ ସେମିତି ଏ ଶରୀରରେ ଥିବା ସମୟରେ ମଧ୍ୟ ମୁଁ କୌଣସି କର୍ମ କରୁନାହିଁ ବୋଲିକି ମନୁଷ୍ୟ ବୁଝିଯାଏ। ମୋର ମୃତ୍ୟୁ ନାହିଁ ବୋଲିକି ସେ ବୁଝିଯାଏ। ମନର ମୃତ୍ୟୁ, ଶରୀରର ମୃତ୍ୟୁ, କିନ୍ତୁ ଚେତନାର ମୃତ୍ୟୁ ନାହିଁ। ମନର ଯଦି ମୃତ୍ୟୁ କହିବା, ମୃତ୍ୟୁ ଥାଉ, କିନ୍ତୁ ଚେତନାର ମୃତ୍ୟୁ ନାହିଁ। ଯେଉଁ ଚେତନାର ଆଧାରରେ ଏ ମନ ଏବଂ ଏ ଶରୀର ପରିଚାଳିତ ହେଉଛନ୍ତି, ସେଇ ଚେତନାର ମୃତ୍ୟୁ ନାହିଁ। ସେଇ ଚେତନା ମୁଁ। ଏ ବିଷୟବସ୍ତୁକୁ ବୁଝିବା, ଏହା ହିଁ ମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ। ତେଣୁ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। କର୍ମଯୋଗ ଈଶ୍ୱରଙ୍କୁ ସାକ୍ଷୀ ରଖିକି କର୍ମ କରିବା, ଯେକୌଣସି ଉପାୟରେ ଈଶ୍ୱରଙ୍କୁ ସାକ୍ଷୀ ରଖିକି କର୍ମ କରିବା ଏବଂ ସେଇ ଉଦ୍ଦେଶ୍ୟରେ ହିଁ ନିତ୍ୟ ପୂଜାର ବିଧାନ କରାଯାଇଛି। ନିତ୍ୟ ପୂଜନ କରିବା ଦ୍ୱାରା ମନୁଷ୍ୟ ଭିତରେ ଥିବା ଅହଙ୍କାର ଧୀରେ ଧୀରେ ଶିଥିଳ ହେଇଯାଏ ଏବଂ ଶିଥିଳ ହେଇଥିବା ଅହଙ୍କାରକୁ ହିଁ ଏ ବିଦ୍ୟା କାମ ଗୁରୁଙ୍କର ଉପଦେଶ ଦ୍ୱାରା ସେ ପ୍ରାପ୍ତ କରେ ନିଜର ସ୍ୱରୂପ। ନିଜେ ଅମର ଧର୍ମୀ, ଅମରଣ ଧର୍ମୀ ହେଇକି ମଧ୍ୟ ମୃତ୍ୟୁଯୁକ୍ତ ବୋଲିକି ଭାବେ ଏବଂ ଦୁଃଖୀ ହୋଇଯାଏ। ତେଣୁ କର୍ମଯୋଗର ଉଦ୍ଦେଶ୍ୟ ହେଲା ବନ୍ଧନକୁ ଶିଥିଳ କରିବା, କର୍ତ୍ତା ଭାବକୁ ଶିଥିଳ କରିବା ଏବଂ ତାପରେ ଶ୍ରବଣ, ମନନ, ନିଦିଧ୍ୟାସନ। ଶ୍ରବଣ ଅର୍ଥାତ୍ ନିଶ୍ଚୟ କରିବା, ନିଜେ ନିଶ୍ଚୟ କରିବା ନିଜେ ମୁଁ ଅମରଣ ଧର୍ମୀ ବୋଲିକି। ଦୃଢ଼ ଜ୍ଞାନ ନାହିଁ, କିନ୍ତୁ ସ୍ଥିର କରିବା ସୁନିଶ୍ଚିତ ଭାବରେ ଶାସ୍ତ୍ର ଯାହା କହୁଛନ୍ତି, ଗୁରୁମାନେ ଯାହା କହୁଛନ୍ତି, ମୁଁ ଅମରଣ ଧର୍ମୀ, ଏଇ ଦୃଷ୍ଟିରେ ସ୍ଥିର ହେବା। ଏବଂ ମନନର ଅର୍ଥ ହେଉଛି ବିପରୀତ ଭାବନା ନିବୃତ୍ତି ଅର୍ଥ ମନନ। ଶ୍ରବଣକୁ କୁହାଯାଉଛି ତାତ୍ପର୍ଯ୍ୟ ନିର୍ଣ୍ଣୟ ଶ୍ରବଣ। ମନନ ହେଉଛି ବିପରୀତ ଭାବନା ନିବୃତ୍ତି ଅର୍ଥ ମନନ। ବିପରୀତ ଭାବନା ଆସେ, ମୁଁ ମନୁଷ୍ୟ, ମୁଁ ମରଣ ଧର୍ମୀ, ବେଳେ ବେଳେ ପଳେଇ ଆସେ। ବାରମ୍ବାର ଚିନ୍ତନ କରିବା ଦ୍ୱାରା, ମନନ ଅର୍ଥାତ୍ ଚିନ୍ତନ, ବାରମ୍ବାର ଚିନ୍ତନ କରିବା ଦ୍ୱାରା ସେ ଭାବନା ଧୀରେ ଧୀରେ ଦୂର ହେଇଯିବ। ଏବଂ ଶେଷରେ ନିଦିଧ୍ୟାସନ, ସଂଶୟ ନିବୃତ୍ତି ଅର୍ଥ ମନନ। ଭୁଲ କହିଲି ମୁଁ, ସଂଶୟ ନିବୃତ୍ତି ଅର୍ଥ ମନନ। ପ୍ରଥମେ ସ୍ଥିର ହେବ ଶ୍ରବଣ, ସଂଶୟ ଚାଲିଯିବ ମନନ ଦ୍ୱାରା ଏବଂ ନିଦିଧ୍ୟାସନ ଅର୍ଥାତ୍ ଧ୍ୟାନ, ଧ୍ୟାନ ଦ୍ୱାରା ବିପରୀତ ଭାବନା ନିବୃତ୍ତି ଅର୍ଥମ ଧ୍ୟାନମ। ବିପରୀତ ଭାବନା, ବିପରୀତ ଭାବନା କଣ? ନିଜଠାରେ ମନୁଷ୍ୟ ବୁଦ୍ଧି, ଅହಂ ମନୁଷ୍ୟ। ଶାସ୍ତ୍ର କହୁଛନ୍ତି ମୁଁ ପରମାତ୍ମା, ମୁଁ ମନୁଷ୍ୟ ନୁହେଁ। ନାହಂ ମନୁଷ୍ୟ। ଶୃଣ୍ୱନ୍ତୁ ବୈ ଅମୃତସ୍ୟ ପୁତ୍ରାଃ, ବେଦ କହନ୍ତି ଶୃଣ୍ୱନ୍ତୁ ବୈ ଅମୃତସ୍ୟ ପୁତ୍ରାଃ। ତେଣୁ ନିଜର ଅକର୍ତ୍ତା ସ୍ୱରୂପକୁ ବୁଝିବା ହେଲା ମୁକ୍ତି। ତେଣୁ ଯେଉଁ ବିଧାତା, ଯେଉଁ ଈଶ୍ୱର ମୋତେ ସୃଷ୍ଟି କରିଛନ୍ତି, ଏ ଜଗତର ସୃଷ୍ଟି କରିଛନ୍ତି, ସେଇ ବିଧାତାଙ୍କୁ ପ୍ରାର୍ଥନା କରାଯାଉଛି, ଓମ୍ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଦୃଢ଼କର୍ତ୍ତା, ଶିଥିଳକର୍ତ୍ତା ଏବଂ ଅକର୍ତ୍ତା। ଆମେ ଖାଉଛୁ ବୋଲିକି ଦୃଢ଼ ଭାବରେ ଆମର ବୁଦ୍ଧି ଅଛି। ଶିଥିଳକର୍ତ୍ତା କଣ? ଏ ଦୃଢ଼କର୍ତ୍ତା ସେଟା। ଶିଥିଳକର୍ତ୍ତା କଣ? ଭଗବାନଙ୍କର ଦୟାରୁ ଆମେ ଖାଇପାରୁଛୁ, ମିଛ ନୁହେଁ। ଆଜି ଅଛୁ ବୋଲି ଖାଉଛୁ, ଶରୀର ଯୋଗ୍ୟ ଅଛି ବୋଲି ଖାଉଛୁ, ଅନ୍ନ ଉପଲବ୍ଧ ଅଛି ବୋଲି ଖାଉଛୁ। ବାରମ୍ବାର ଏମିତି ବୁଝିବା ଦ୍ୱାରା ଶିଥିଳ ହେଇଯାଏ, ପ୍ରଭୁଙ୍କ ଦୟାରୁ ଖାଉଛୁ ବୋଲି ବୁଦ୍ଧି ପଳେଇ ଆସେ। ଏବଂ ଶେଷଟା ହଉଛି ଆମେ କିଛି ଖାଉନୁ, ସାମ୍ନାରେ ଥାଳିରେ ଆସିଲା ସବୁ, ଭାତ, ଡାଲମା, ଖଟା, ଖିରି ସବୁ ଆସିଲା। ସେ ସବୁ ଗୁଡାକ ହାତ ଲଗେଇକି ପାଟିକୁ ଆପଣ ନେଲେ, ଭିତରକୁ ପଳେଇଗଲା। ସେ ଜାଗାଟି ଅଛି, ମୁଣାଟି ଅଛି, ପାକସ୍ଥଳୀ ମୁଣାଟି ଅଛି, ସେଠିକୁ ପଳେଇଗଲା। ଆପଣ କେତେବେଳେ ଖାଇଲେ ଆଜ୍ଞା? ମନ କେବେ ଖାଏ? ମନ କହେ ସିଏ ଖାଉଛି, କିନ୍ତୁ ନିଜେ କେବେ ଖାଏନି ଆଜ୍ଞା। ହଁ, କେବେ ଖାଇନାହିଁ ମୁଁ। ଆପଣ କେବେ ଖାଇନାହାନ୍ତି, ଖାଇପାରିବେନି ଆପଣ। ସେ ତ ଗୀତାରେ କହିଛନ୍ତି, ନୈବ କିଞ୍ଚିତ କରୋମୀତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଲପନ୍ ବିସୃଜନ୍ ଗୃହ୍ଣନ୍ ଉନ୍ମିଷନ୍ ନିମିଷନ୍ନପି ନୈବ କିଞ୍ଚିତ କରୋମୀତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍। ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ ଇତି ଧାରୟନ୍। ତେଣୁ ମୁଁ କିଛି କରୁନାହିଁ ବୋଲିକି ଏ ବ୍ୟକ୍ତି ଜାଣନ୍ତି, ସେଇଟା ହିଁ ଜ୍ଞାନ, ସେଇଟା ହିଁ ପ୍ରତ୍ୟେକ ପ୍ରାଣୀର ସତ୍ୟ, ପ୍ରତ୍ୟେକ ମନୁଷ୍ୟର ସତ୍ୟ। କେହି ବି କିଛି କରୁନାହାନ୍ତି। ଆଚ୍ଛା, ଯଦି କରୁନାହାନ୍ତି ଫଳ ମଧ୍ୟ ଭୋଗିବେନି, ସ୍ୱାଭାବିକ ଭାବରେ। ତେଣୁ ସେଇ ପ୍ରକାରର ଭଗବାନଙ୍କୁ ପୂଜନ କରିବା ଦ୍ୱାରା ଧୀରେ ଧୀରେ ମନୁଷ୍ୟ ନିଜର ଅମରତ୍ୱ ସ୍ୱରୂପକୁ ପ୍ରାପ୍ତ କରେ। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।